ସର୍ବଭୂତାନ ଦେବାୟಂ ଦେବସନ୍ତି କାଇଁ ପଡି ଇଏ କଶ୍ୟପ ପ୍ରାୟ ସନ୍ତ ଦେବାୟ ସନ୍ତ ନମସ୍ତୁପ୍ରାୟ ସମಂ। ଅମରବାଣୀ ଦେବରମଣ ଧାରୟାମି ସୋମରାଜା ମୃଦନନ୍ଦବସ୍ତାଦୁରୁವରବରିରୋବରିରସ୍ତାମଦନ୍ତୁ ଜୟନ୍ତୁ ଦେବାକୁଳಂ ମଦନ୍ତୁ ଯଜ୍ଞं ସହସ୍ରକ୍ଷାନୁରଭवତ ନିତ୍ୟं एष कर्म गृहीत्वा न देवाय भवत नित्यं। ॐ मरमाणि देवरमणं धारयामि सोमराजा मृदनन्दवस्तात् गुरुवरवरिरो अवरिरस्तामदन्तु जयन्त देवाकुलं मदन्तु यज्ञं सहस्रक्षानुरभवत नित्यं। ॐ मरमाणि देवरमणं धारयामि सोमराजा मृदनन्दवस्तात् गुरुवरवरिरो अवरिरस्तामदन्तु जयन्तु देवाकुलं मदन्तु यज्ञस्ते देव तपयो विष्णु सहस्रक्षानुर्भवतु। नमो गणेश विघ्नेश प्रभु महागणाधिपतये नमः। वाणी हिरण्यगर्भाय नमः। लक्ष्मीनारायणाय नमः। उमामहेश्वराय नमः। शशिपुरनाराय नमः। मातृपितृचरणकमले नमः। ॐ नमो गणेश विघ्नेश गिरिजानन्दनं प्रभु मम विघ्नविघ्नेशं सर्वसिद्ध्यप्रभो भव। सर्वस्थलतनुगजेन्द्रवदनं लम्बोदरसुन्दरं पश्यमदगन्धलुब्धमधुपं व्यालूढगन्धस्थलं दन्ताघातविललितारुधिरेसिन्दुरं स्वभाकरं वन्दे सरस्वताच्युतगणपतिसिद्ध्यं प्रदोकामदा श्रीगणेशाय नमः। ଆଉ କିଏ ଅଛନ୍ତି? ଉଗ୍ରସେନ।
ସାର୍କୁ ଡାକି ଦିଅ, ହରମୋହନ ସାର୍।
ସାର୍, ଏଇଠି ଏଇଠି ଏଇଠି।
ଆସ, ଏଠିକି ଆସ।
ଏଇ କରି ଆସ, ଏଇ କରି।
ଆସିଲ ହରମୋହନ ବାବୁ। ମରମାଣି ତେ ହାତ ଦେଖନ୍ତୁ। ମରମାଣି ତେ ରାଜା ଜୟନ୍ତୁ ଦେବାକୁଳಂ ମଦନ୍ତୁ ବିଷ୍ଣୁ ସର୍ବଲୋକମହୀଶାନ ସହସ୍ରକ୍ଷାନୁଦେବତପୟో ବେଦୋକ୍ତମନ୍ତ୍ର। ଆମ କମିଟିର କିଏ ଅଛନ୍ତି? ଆସନ୍ତୁ।
ମତେ ଟିକେ ମାରିଦିଅ।
ଓମ୍ ପୁସ୍ତକବିସ୍ମରଣେ ଈଶ୍ୱରୀ ସର୍ବଭୂତାନ ତ୍ୱାମେହं ପଦେବାୟ ଚନ୍ଦନ ସମାପୁଣ୍ୟं ପବିତ୍ରମାସनं କୁରୁ। ବେଦୋସ୍ଥିतं ଦେବ ପରମ ବିଷ୍ଣୁନାୟ ଭବତି ନିତ୍ୟं। ମରମାଣି ते ପରମଣं ସାଧୟାମି ସୋମରାଜା ମୃଦାନନ୍ଦବସ୍ତାମଦନ୍ତୁ। ଆଉ କିଏ ରହିଲେ?
ଆଉ ଖାଲି ଉରିଆ ଚାଲୁ ମାର୍କଣ୍ଡ ଦେଲା।
କାହିଁ ଉପୁରି କାହିଁ?
ନା, ଆସୁ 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 ପରେ।
ଗନ୍ଧଲେପନ କୃତ୍ୟಂ ମରମାଣି ଦେବରମଣं ସାଧୟାମି ସୋମରାଜା ମୃଦାନନ୍ଦବସ୍ତାଦୁରୁବରବରିରବରିରସ୍ତାମଦନ୍ତୁ।
ଏଇଟା କହିବ ଖୋଲିଦେବ, ଆଉ ନେକ୍ସଟ ଥର ଦେବେନି କହିବ ରାଉଡୁଆ।
ଏଷ କର୍ମ ଗୃହୀତ୍ବା ବିଷ୍ଣୁ ଭବତ ନିତ୍ୟାର୍ଥଭ୍ୟं ଚରଣାରବିନ୍ଦଭ୍ୟं ବିଷ୍ଣୁ ସର୍ବଲୋକମହୀଶାନ। ଏଇଟା ଦିଅ ତାର ବ୍ରାହ୍ମଣ ସନିଦୋର ଭବତ ନିତ୍ୟ କଲ୍ୟାଣ
ନନାକୁ ଦିଅ, ନନାକୁ ଦିଅ।
ରଚନା ଯଜମାନ କଲ୍ୟାଣ ପ୍ରଦୋହ ବିଷ୍ଣୁ ସର୍ବଲୋକମହୀଶାଣಂ ବସ୍ତ୍ରେ ବସ୍ତ୍ରଭୂଷଣ ଭୂଷିତ ନମାନ୍ୟସ୍ତୁତଉଡ଼ା ଫିଟେଇ ଦଉନ। ସହସ୍ରକ୍ଷାନର ଭଗବତ ନିତ୍ୟಂ କର୍ମରୁଦ୍ଧତାନୁଦେବ କର୍ମକର୍ତ୍ତା ଉଗ୍ରସେନ କଣ ଏତେ
ଡାକିଲେ।
ପରମ ବିଷ୍ଣୁନାରାୟଣ ଭଗବତେ
ଦେଖ ପାଇବ ନା।
ସର୍ବସହସ୍ରେଣ ବସ୍ତ୍ରେ ବସ୍ତ୍ରଭୂଷଣ। ଆଉ ତମେ ଦବ ସାର୍ଙ୍କୁ ଦିଅ, ଦିଅ। କାଇଁ ଉତ୍ତର ଦିଅ, ଉତ୍ତର ଏ ଯୋଉ ପରିଚୟ। ଆପଣ ଦିଅ।
ହେଇ ସାର୍ ଆଣି।
ଓಂ ରମାଣୀ ଦେବରମଣं ଦାସମାଯୁକ୍ତ ଭବତ ନିତ୍ୟಂ ଏଷ କର୍ମ ଗୃହୀତ୍ୱାନಂ ଅତିଥି ଅଭ୍ୟାଗତ ସମାଯୁକ୍ତ ଭବତ ନିତ୍ୟಂ। ଯୋ କର୍ମାଣि ଶ୍ରୀରଚନା ସର୍ବମଙ୍ଗଳମଙ୍ଗଲ୍ୟಂ ବର୍ଣ୍ଣେ ବର୍ଦಂ ଶିବନାରାୟଣ ନମସ୍କୃତ୍ୟ ଜୟନ୍ତି ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ସ୍ୱାହା ମହାବିଷ୍ଣୁ ଭବନ୍ତୁ ନିତ୍ୟାଃ।
ଶୁକ୍ଲା ନଡ଼ିଆ।
ଆପଣ ଫଟାନ୍ତୁ। ସମାଯୁକ୍ତ ଭବତ ନିତ୍ୟಂ ସର୍ବମଙ୍ଗଳ ମାଙ୍ଗଲ୍ୟಂ ବରଣಂ। ଆପଣ
ସାର୍ଙ୍କର ହାତ ଖରାପ।
ବାଡ଼େଇ ଦିଅନ୍ତୁ।
ତମେ ବାଡ଼େ ବାଡ଼େ।
ସର୍ବସହସ୍ରଖାନୁର୍ଭବତ ନିତ୍ୟଃ ସର୍ବମଙ୍ଗଳମାଙ୍ଗଲ୍ୟಂ।
ପୁରୁଣା ନଡ଼ିଆରା।
ହେଲା। ଏଟା ନ କାଟିଲେ ଆରମ୍ଭ କରିବେନି, ଫିତାଟା ନ କାଟିଲେ କେମିତି ଆରମ୍ଭ କରିବେ?
ମାଧବ ମାଧବ ହରି ମାଧବ
ଫିତା କାଟିଲେ ଯାଇକି।
ସ୍ୱରନ୍ତି ମାଧବ ନିତ୍ୟಂ ସର୍ବକାର୍ଯ୍ୟಂ ସୁମାଧବ ଶ୍ରୀମତ୍ପଙ୍କଜବିଶ୍ୱର ହରିହର ବାୟୁ ମହେନ୍ଦ୍ର କୃପନ୍ତୁ ତେ ମଙ୍ଗଳಂ ଭଗବାନ ବିଷ୍ଣୁ ମର୍ତ୍ୟୋ ସମାଯୁକ୍ତ ଭବତି ନିତ୍ୟಂ ଏଷ କର୍ମ ଗୃହୀତ୍ୱାनं ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ୱରନ୍ତି ମାଧବ ନିତ୍ୟଂ ମାଧବಂ ଶ୍ରୀମତ୍ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର କୃପନ୍ତୁ ତେ ମଙ୍ଗଳಂ ଭଗବାନ ବିଷ୍ଣୁ।
ଛାଡ଼ିଦେ, ମାର୍କଣ୍ଡ ଦେ ଗୋଟେ।
ବସନ୍ତ ରାମଙ୍କୁ ଅନୁରୋଧ କରାଯାଉଛି, ସେ ଷ୍ଟେଜ ଉପରକୁ ଆସିବେ। ଆମର ବସନ୍ତ ରାମଙ୍କୁ ଅନୁରୋଧ କରାଯାଉଛି, ଷ୍ଟେଜ ଉପରକୁ ଆସିବେ।
ଇଏ ଅଛନ୍ତି କି?
ଟିକେ ଆମର ବ୍ୟସ୍ତତା ଭିତରେ ଟିକେ ଲେଟ୍ ହେଇଯାଇଛି, ତେଣୁ ଆମେ କମିଟି ତରଫରୁ କ୍ଷମା ମାଗୁଛୁ। ଆମେ ଚେଷ୍ଟା କରିବୁ କାଲିଠାରୁ ଆମର ଉଚିତ ସମୟରେ ଆମର ଏଇ ନାଚ କାର୍ଯ୍ୟ ଆରମ୍ଭ ହେବ, ବାଦ ଆରମ୍ଭ ହେବ। ତେଣୁ ଆପଣମାନେ ଜାଣିଛନ୍ତି ପ୍ରଥମ।
ଆଉ ଗୋଟିଏ ଆମର ଗାଁର ଗର୍ବର କଥା, ଆମର ଗୋଟିଏ ସାନ ଭାଇ ଯିଏକି ମେଡିକାଲ ପାଇ ବର୍ତ୍ତମାନ ସେ ଆମର ଏମ୍ସରେ ଅଧ୍ୟୟନରତ। ତେଣୁ ଆମେ ଆମର ଗ୍ରାମର ଗୋଟିଏ ସାନ ଭାଇ ଶ୍ରୀତମ କୁମାର ଦାସଙ୍କୁ ଅନୁରୋଧ କରୁଛୁ, ସେ ଆମର ଷ୍ଟେଜ ଉପରକୁ ଆସନ୍ତୁ। ତାଙ୍କୁ ଆମ ଦଣ୍ଡ କମିଟି ତରଫରୁ ଆମର ସମ୍ବର୍ଦ୍ଧନା ଦିଆଯାଉଛି। ସସ୍ମିତା ମ୍ୟାଡମଙ୍କୁ ଅନୁରୋଧ କରିବି, ସେ ସମ୍ବର୍ଦ୍ଧନା ଦେବେ। ଆମେ ଭଗବାନଙ୍କଟେ ଏତିକି ରାଧାକୃଷ୍ଣଙ୍କଟେ ବିନତି କରୁଛୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ତତ୍ ସହିତ ଭବିଷ୍ୟତରେ ଆମ ଗାଁର ରୋଗୀମାନଙ୍କର କେମିତି ସେବା କରିବେ ବୋଲି ଆମେ ଆଶା କରୁଛୁ। ସାରା ଓଡ଼ିଶାରେ କିପରି ସେ ଜଣେ ଭଲ ଡକ୍ଟର ହେଇ ବାହାରିବେ, ଭଗବାନଙ୍କ ସହିତ ଭଗବାନଙ୍କ ଠାରେ ଆମେ ବିନତି କରିବା ସହିତ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ବୋଲି ଭଗବାନଙ୍କ ପାଖରେ ବିନତି କରୁଛୁ। ଭାଇ ରୁଦ୍ରମୋହନ ଦାସ ତା ସହିତ ଆମର ଅଗସ୍ତି ଭାଇଙ୍କର ଧର୍ମ ପତ୍ନୀ ମହାଶୟଙ୍କୁ ଅନୁରୋଧ କରୁଛି, ଆମର ଷ୍ଟେଜ ଉପରକୁ ଆସିବେ। ତା ସହିତ ଆମର ଭାଇମାନଙ୍କୁ ଅନୁରୋଧ କରୁଛୁ, ବଡ଼ ଭାଇ ଅଗସ୍ତି ଭାଇଙ୍କୁ ଅନୁରୋଧ କରୁଛୁ, ସେ ଆମର ମଞ୍ଚ ଉପରେ ଉପସ୍ଥିତ ରୁହନ୍ତୁ। ଭାଉଜଙ୍କୁ ଅନୁରୋଧ କରୁଛୁ, ସେ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ରୁହନ୍ତୁ। ତା ସହିତ ଆମର ସାନ ଭାଇ ଉଦ୍ୟମାନ ଯୁବ ନେତା ସମାଜସେବୀ ସରୋଜ କୁମାର ଦେବତା, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେ ମଞ୍ଚ ଉପରକୁ ଆସନ୍ତୁ। ସତ୍ୟଜିତ ମହାନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେ ମଞ୍ଚ ଉପରକୁ ଯାଆନ୍ତୁ।
ଆଉ ଟିକେ ସାଇଡ୍ ହେଲା।
ଆମେ ଆମର କମିଟିର ସଭାପତି ଦୁର୍ବଚରଣ ସ୍ୱାଇଁଙ୍କୁ ଅନୁରୋଧ କରୁଛୁ, ଆମର ସମ୍ମାନିତ ଅତିଥିମାନେ ଏବଂ ମୁଖ୍ୟ ଅତିଥି ଅଗସ୍ତି ଭାଇଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦେବେ। ଏଥିସହିତ ଆମେ ଆଶା କରୁଛୁ, ଆପଣମାନଙ୍କର ସହଯୋଗ ଆମ ପ୍ରତି ଯେମିତି ଭଲ ପାଇବା ଆଗରୁ ଅଛି, ସେମିତି ବଜାୟ ରହିବ। ଆମର ବର୍ତ୍ତମାନ ସଭାପତିଙ୍କୁ ଅନୁରୋଧ କରିବୁ, ରୁଦ୍ରମୋହନ ଦାସଙ୍କୁ ଉତ୍ତରୀୟ ଦେଇ ଆମର ସମ୍ବର୍ଦ୍ଧନା ଦେବେ। ତାପରେ ଆମର ବେଡ଼ାସର ଗ୍ରାମର ଲୋକନାଥ ବାବୁଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବେ। ଏଥିସହିତ ପୁରୋହିତ ମହାଶୟଙ୍କୁ ଅନୁରୋଧ କରିବି, ପ୍ରଭୁଙ୍କର ଶ୍ରୀଫଳ ଅଗସ୍ତି ଭାଇଙ୍କ ଦ୍ୱାରା ସେଠି ପୂଜା ସମୟରେ ଶ୍ରୀଫଳ ଦାନ କରିବେ। ତେଣୁ ଆମେ ଅନୁରୋଧ କରୁଛୁ। ଭୋଲାନନ୍ଦୀ କୁମାର ହରି। ତା ସହିତ ଆମର ତପନ ବାବୁଙ୍କୁ ଅନୁରୋଧ କରୁଛୁ, ସେ ମଧ୍ୟ ଆମର ଭଗବାନଙ୍କ ଠାରେ ତାଙ୍କର ଶ୍ରୀଫଳ ଦାନ କରନ୍ତୁ। ଭଗବାନ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ରାଧାକୃଷ୍ଣଙ୍କର ସଦାବେଳେ ତାଙ୍କ ଉପରେ ଆଶିଷ ଥାଉ, ତାଙ୍କର ପରିବାରର ସଦାବେଳେ ସୁମଙ୍ଗଳ ହେଉ। ଏଥିସହିତ ଲୋକବାବୁଙ୍କୁ ମଧ୍ୟ କହୁଛୁ, ସେ ଆମର ଖୁସିର କଥା, ଆମର ଏଇ ଛୋଟ ପୂଜା କମିଟି ମଧ୍ୟରେ ଆମର ଓଡ଼ିଶାର କଳା, ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଆମେ ବଜାୟ ରଖିବାକୁ ଚେଷ୍ଟା କରିଛୁ। ତେଣୁ ଆମେ ବର୍ତ୍ତମାନ ଆମର ଅଗସ୍ତି ଭାଇଙ୍କୁ କିଛି କହୁଛୁ, ସେ ଆମର ଏଇ ସଂସ୍କୃତି, କଳା ସଂସ୍କୃତି ଉପରେ କିଛି ଦୁଇ ପଦ କହିବେ, କାରଣ ଲୋକମାନେ ବ୍ୟସ୍ତ ହୋଇଗଲେଣି।
ଓମ୍ ନୀଳାଦ୍ରୋ ଶଙ୍ଖ ମଧ୍ୟେ ଶତଦଳ କମଳ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଧିରଂ ସଂସ୍ଥିतं ଚାଗ୍ରଜେନୋ ଭଦ୍ରାୟ ବାମ ଭାଗେ ରତଚରଣ ଯୁକ୍तं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନସାରମେକ ସକଳ ଗୁଣଯୁକ୍तं ବ୍ରହ୍ମା ବାଲୁ ସୁରାମିं ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଦେବ ତୁମେ। କସ୍ତୁରୀ ତିଳକौ ଲଲାଟ ପଟଳ ବକ୍ଷସ୍ଥଳେ କୌସ୍ତଭं ନାସାଗ୍ରେ ବନମୁକ୍ତିକं କରତଳେ ବେଣୁକଙ୍କଣମं ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ଜୟତେ ଗୋପାଳ ଚୂଡ଼ାମଣି ଶ୍ରୀ ରାଧାକୃଷ୍ଣ ପ୍ରେମାର୍ଥ ଦେବତ୍ୱାୟ ନମୋ ନମଃ।
ଜଗନ୍ନାଥ, ଜୟ ମା କଳାପାଟ, ଜୟ ପ୍ରଭୁ ଶ୍ରୀ ରାଧାକୃଷ୍ଣ। ଏବଂ ଆଜି ମୋର ପରମ ସୌଭାଗ୍ୟ ଯେ ଆମର ଜରାସିଂହା ଗ୍ରାମବାସୀଙ୍କ ତରଫରୁ, ଗ୍ରାମ କମିଟିଙ୍କ ତରଫରୁ ଆଜି ତ୍ରିଦିବସୀୟ ଗୋଟେ ବାଦଦଣ୍ଡର ପ୍ରତିଯୋଗିତା ମାନେ ଆୟୋଜନ ହେଇଛି। ଆଜିର ଏହି ଆୟୋଜନରେ ଆମର ଜରାସିଂହାର ଆବାଳ ବୃଦ୍ଧ ବନିତା ସମସ୍ତ ମୋର ଗୁରୁଜନ, ମାତୃଶକ୍ତି, ଯୁବକମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ମୋର ପ୍ରଣାମ ଜଣାଉଛି। ଆଜି ଶୁଭ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ଆମର ଯୁବନେତା, ରାଜ୍ୟ ସମ୍ପାଦକ ଆମର ସରୋଜ ଦେବତା ମହୋଦୟ, ଆମର ଆମ ପଞ୍ଚାୟତର ଶକ୍ତି ପ୍ରମୁଖ ଆମର ମିଠୁ ବାବୁ, ମିଠୁ ସ୍ୱାଇଁ, ଆମର ପୂର୍ବତନ ମଣ୍ଡଳ ସଭାପତି ଆମର ରୁଦ୍ର ବାବୁ, ଆମର ଗ୍ରାମ ବଡ଼ାସର ଗ୍ରାମ କମିଟିର ସଭାପତି ଲୋକନାଥ ବାବୁ ଏବଂ ଆମର ଯୋଉ ଆପଣମାନେ ବାଦଦଣ୍ଡ କରନ୍ତି, ସେ ବାଦଦଣ୍ଡରେ ଯୋଉମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଆମ ଅଞ୍ଚଳର ଜଣେ ବରିଷ୍ଠ ତଥା ଉତ୍କଳୀୟ ଦଣ୍ଡ ସଂଘର ସଭାପତି ଅନୁଗୁଳ ଜିଲ୍ଲାର ଆମର ଗୁରୁଜନ ପୂଜ୍ୟ ହରମୋହନ ସାର୍ ମହୋଦୟ, ଏଠି ଅନ୍ୟତମ ସମସ୍ତ ଜଜ୍ ମହୋଦୟ ବିପିନ ସାର୍ ମଧ୍ୟ ଆସିଛନ୍ତି ଏବଂ ଆମର ଦାସ ବାବୁ ଯେ ଏବଂ ଆମର ଏଠି କୁଲୁ ବାବୁ, ଗ୍ରାମ ମାନେ କମିଟିର ସମସ୍ତ ସଦସ୍ୟ, ବହୁତ ବହୁତ ଧନ୍ୟବାଦ। ମତେ ଯାଇକି ନିମନ୍ତ୍ରଣ କରିଥିଲେ ଯେ ମୁଁ କହିଲି ଆମ ଗାଁରେ ହଉଛି 10 ତାରିଖ ଚନ୍ଦନ ଯାତ୍ରା, ଆମେ ଆସିପାରିବୁନୁ। ଆସିଲୁ ମତେ 8, 9 ଆଉ ଗ୍ରାମ ସଭାପତି ଘନ ବାବୁ ଡେଲି ଫୋନ, ତାଙ୍କର ଡେଲି ଫୋନ ଯେ ନିଶ୍ଚୟ ଆସିବେ ଆମ ଗାଁକୁ, ମନେ କରିବନି, ମାନେ ଭୁଲିଯିବ ନାହିଁ, ଜରାସିଂହା ଗାଁକୁ ଭୁଲିବ ନାହିଁ, ବହୁତ ଆତ୍ମୀୟତା ଅଛି। ଆଉ ସବୁବେଳେ ଦଳ ବଳ ନିର୍ବିଶେଷରେ ଏଠି ମତେ ଲୋକମାନେ ଭଲ ପାଆନ୍ତି, କିନ୍ତୁ ମୁଁ ମଧ୍ୟ ଭଲ ପାଏ, ଏଥିରେ କୌଣସି ଦ୍ୱିଧା ନାହିଁ। ତେଣୁକରି ସୁସା ବାବୁ ଅଛନ୍ତି, ଆମର ସରପଞ୍ଚ ବାବୁ ଆଜି ସରପଞ୍ଚ ମାନେ ପ୍ରତିନିଧି ଟୁଲୁ ବାବୁ ନାହିଁ ବୋଧେ କୁଆଡ଼େ, ଆଉ ସମସ୍ତଙ୍କୁ ବଲ୍ଲୁ ବାବୁ ଆଉ ସମସ୍ତ କଳାକାର ଯୋଉମାନେ ଆସିଛନ୍ତି, ଆମର ଯାତ୍ରା ପାର୍ଟିର ରଥିଲେ ନା ସିରିଗିଟାକୁ କାଣ୍ଡସର ବହୁତ ସେଦିନ ମଧ୍ୟ ମୁଁ ଯାଇଥିଲି, ଗୋଟେ ସୌଭାଗ୍ୟ ମିଳିଥିଲା, ତାଙ୍କର ଭଲ ନୃତ୍ୟ ପରିବେଷଣ କରନ୍ତି। ଆଜି ମଧ୍ୟ ଆପଣମାନେ ଜରାସିଂହାରେ ବହୁତ ଗୁରୁଜନ ମାନେ ଅନେଇକି ଅଛନ୍ତି କେତେବେଳେ ଷ୍ଟାର୍ଟ ହବ ଆଉ ଦେଖିବେ ଟିକେ ବୋଲି। ତେଣୁକରି ଆମେ ଆଉ ବେଶୀ ବିଳମ୍ବ କରିବୁ ନାହିଁ। ସମସ୍ତଙ୍କୁ ବହୁତ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ବହୁତ ମାନେ ଭଲ ସୁଚାରୁ ରୂପରେ ହଉଛି ଜରାସିଂହାରେ ସବୁ ପ୍ରୋଗ୍ରାମ ଭଲ ହୁଏ। ଗୋଟେ ପ୍ରୋଗ୍ରାମ ବିଶେଷ କରି ବଡ ପ୍ରୋଗ୍ରାମ ରାଧାକୃଷ୍ଣଙ୍କର ଏ ଯୋଉ ମାନେ ଆମର ହୁଏ, ଲକ୍ଷ୍ମୀ ପୂଜା ପଞ୍ଚଦୋଳ ହୁଏ, ତେଣୁକରି ବହୁତ ଭଲ ହୁଏ ଆଉ ଡିସିପ୍ଲିନ ହୁଏ, ଏଠି କୌଣସି ମାନେ ବିଶୃଙ୍ଖଳା ହୁଏ ନାହିଁ। ଆଉ ବହୁତ କମିଟି, ଗ୍ରାମ କମିଟି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।